ଦେଶରେ ଅମିତ ଶାହା, ଓଡିଶାରେ ନବୀନ ଶେହେନସା। ଭାରତ ରାଜନୀତିରେ ଅମିତ ଶାହାଙ୍କର ରଣକୌଶଳ ଆଗରେ ବଡ଼ ବଡ଼ ରାଜନେତାମାନେ ମଧ୍ୟ ଫେଲ୍ ମାରୁଛନ୍ତି। ଶାହାଙ୍କ ଦୂରଦୃଷ୍ଟି, ମୋଦିଙ୍କ ଦେଶଭକ୍ତି ଓ ଆତ୍ମବିଶ୍ୱାସର ବାର୍ତ୍ତା ବିଜେପିକୁ ଶାସନ କ୍ଷମତାରେ ବସାଇବା ସମ୍ଭବ ହୋଇଛି। ବିରୋଧୀଙ୍କୁ ଚକମା ଦେଇ ନିର୍ବାଚନ ବୈତରଣୀ ପାରି ହେବା ଅମିତ ଶାହାଙ୍କ ବିଚକ୍ଷଣ ଦକ୍ଷତାର ମାପକାଠି। ଦେଶରେ ଅମିତ ଶାହାଙ୍କର ଯେଉଁଭଳି ରାଜନୈତିକ ବିଚକ୍ଷଣତା ରହିଛି, ଓଡ଼ିଶାରେ ସେହିଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ରାଜନୀତିରେ ଶେହେନସା ଭଳି ଅପ୍ରତିଦ୍ୱନ୍ଦ୍ୱୀ ନେତା ଭାବରେ ନିଜକୁ ପ୍ରତିଷ୍ଠିତ କରାଇଛନ୍ତି। ଅମିତ ଶାହା ଓଡ଼ିଶା 8 ତାରିଖରେ ଆସୁଥିବା ବେଳେ ରାଜ୍ୟ ବିଜେପି ନେତା ଶାହାଙ୍କ ଇସାରା କେଉଁ ଆଡ଼କୁ ହେବ ଆଶା ବାନ୍ଧି ବସିଛନ୍ତି। ଶାହାଙ୍କ ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 ଦିନିଆ ଗସ୍ତରେ ଦିଲ୍ଲୀ ଯାଉଛନ୍ତି। ଦେଶରେ 17ଟି ରାଜ୍ୟରେ ବିଜେପି ଶାସନ ଡୋରି ଧରିଥିବା ବେଳେ ଓଡ଼ିଶାରେ କିନ୍ତୁ ନବୀନଙ୍କ ଆଗରେ ବିଜେପିର 120 ମିଶନ ଫେଲ୍ ମାରିଛି।
ଅମିତ ଶାହା ତ ଆସୁଛନ୍ତି 8 ତାରିଖ ଦିନ ଓଡ଼ିଶା ପ୍ରଜାତନ୍ତ୍ର ଫଙ୍କସନକୁ ଆସୁଛନ୍ତି। କିନ୍ତୁ ଅମିତ ଶାହା ହେଉଛନ୍ତି ଯିଏକି ଗଲା ନିର୍ବାଚନ ପୂର୍ବରୁ ଦେଖିବେ, 2019 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଅମିତ ଶାହାଙ୍କ ଟାର୍ଗେଟ୍ ଥିଲା 120। ଅମିତ ଶାହା ଦେଇଥିଲେ ସେ ଆହ୍ୱାନ ଏବଂ କାମ ବି ଏଠି ବହୁତ କରିଥିଲେ, ଯେଉଁଥିକି ବିଜେପିଟା ଏଠି ଗୋଟେ ଦ୍ୱିତୀୟ ବୃହତ୍ତମ ଦଳ ଭାବରେ ଆସିଲା, 8ଟା ଲୋକସଭା ସିଟ୍ ପାଇଲେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ନେଇ। ଏବଂ ଜାତୀୟ ସ୍ତରରେ ସେ ହୋମ୍ ମିନିଷ୍ଟର ବର୍ତ୍ତମାନ ହେଇଛନ୍ତି। ସିଏ ଯେଉଁ ହୋମ୍ ମିନିଷ୍ଟର ହେଇଛନ୍ତି, ଯିଏ ସ୍ୱରାଷ୍ଟ୍ରମନ୍ତ୍ରୀ ହେବ ଏବଂ ନରେନ୍ଦ୍ର ମୋଦିଙ୍କର, ପ୍ରଧାନମନ୍ତ୍ରୀଙ୍କର ଅତ୍ୟନ୍ତ ବିଶ୍ୱସ୍ତ, ଏଇଟା ମଧ୍ୟ ସମସ୍ତେ ଜାଣିଛନ୍ତି ଅମିତ ଶାହା। ସେ ଯେଉଁ ଦଳର ସଭାପତି ନାହାନ୍ତି, ଦଳର ସଭାପତି ନଡ୍ଡା ଅଛନ୍ତି ଏବଂ ହୋମ୍ ମିନିଷ୍ଟର ଭାବରେ ସବୁ ରାଜ୍ୟରେ କ'ଣ ଘଟୁଛି ଏବଂ ସବୁ ରାଜ୍ୟପାଳମାନଙ୍କର କ'ଣ କରୁଛନ୍ତି ତାର ବିବରଣୀ ରଖିବା ଲୋକ ହେଉଛନ୍ତି ହୋମ୍ ମିନିଷ୍ଟର। ତ ଓଡ଼ିଶା ପାଇଁ କ'ଣ ଫୋକସ୍ ନେବେ, ନରେନ୍ଦ୍ର ମୋଦିଙ୍କର ପଲିଟିକାଲ ୱିସ୍କି କାର୍ଯ୍ୟକାରୀ କରିବା ଲୋକ ହେଉଛନ୍ତି ସିଏ। ତେଣୁ ସିଏ ହିଁ ପ୍ଲାନିଂ ସିଏ କରୁଛନ୍ତି। ତ ଅମିତ ଶାହାଙ୍କର ଓଡ଼ିଶା ପାଇଁ କ'ଣ ଅଛି? ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ଅଛି, ନରେନ୍ଦ୍ର ମୋଦିଙ୍କୁ ନେତୃତ୍ୱରେ ରଖିକି ଯାହା କରିବା କଥା ଅସଲ କାମ ସିଏ କରୁଛନ୍ତି ଅମିତ ଶାହା ଜାତୀୟ ସ୍ତରରେ। କିନ୍ତୁ ଓଡ଼ିଶା କ୍ଷେତ୍ରରେ ଗଲାଥରକ ସେ ଦେଖିଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ତଥାପି ମଧ୍ୟ ଓଡ଼ିଶାରେ କାମ ରହିଲା, ଯେତେ ହେଲେ ମଧ୍ୟ ବିଧାନସଭାରେ ଲୋକମାନେ ଦେଲେ। ତାକୁ ମଧ୍ୟ ପରେ ନରେନ୍ଦ୍ର ମୋଦି ମଧ୍ୟ ନିଜେ ଗୋଟେ ଭାବରେ ପ୍ରଶଂସା କରିଛନ୍ତି ଯେ ଓଡ଼ିଶାର ଲୋକମାନେ ଲୋକସଭାକୁ ଆମକୁ ଅଧିକା କିଛି ଆସନ ଦେଇଥିଲେ ମଧ୍ୟ, କିନ୍ତୁ ବିଧାନସଭାରେ ସେ ଗୋଟାଏ ଏଇଟା ଦୁଇଟା ଭୋଟ ଦେଇଛନ୍ତି। ଓଡ଼ିଶାରେ ମଧ୍ୟ ଗଲା 22 ବର୍ଷ ହେଲା ତାଙ୍କ ସରକାର ଅଛି ଏବଂ କେନ୍ଦ୍ର ସରକାର ସହିତ ତାଙ୍କର ଯେଉଁ ସମ୍ପର୍କ, ରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ କୁହନ୍ତୁ, ଏପରିକି କାଶ୍ମୀର ପ୍ରସଙ୍ଗ କୁହନ୍ତୁ, ସେ ପୁରାପୁରି ଭାବରେ ଛିଡ଼ା ହେଇଛନ୍ତି। ସେ ଅନ୍ୟ ଅଣ ବିଜେପି ଶାସିତ ରାଜ୍ୟ ଭଳି ନୁହନ୍ତି, ଓଡ଼ିଶା ସହିତ ସମ୍ପର୍କ ଭଲ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଗେନ୍ ତାଙ୍କ ଭିତରେ ଗୋଟେ ବୁଝାମଣା ହେଲା ଭଳିଆ ମୋତେ ଲାଗୁଛି ଯେ ଓଡ଼ିଶାରେ ନବୀନ ପଟ୍ଟନାୟକ ଥିଲା ପର୍ଯ୍ୟନ୍ତ ସେ ରୁହନ୍ତୁ, କାରଣ ଆମକୁ ବି ଅସୁବିଧା କରୁନାହାନ୍ତି, କେନ୍ଦ୍ର ସରକାର ବିଜେପି ପାଇଁ କିଛି ଅସୁବିଧା କରୁନାହାନ୍ତି, ସେ ତାଙ୍କ କାର୍ଯ୍ୟ ଯାହା ହେବା କଥା ହେଉଛି। ଏବଂ ଓଡ଼ିଶାରୁ କିଛି ଲୋକସଭା ସିଟ୍ ଦରକାର, ମୁଁ ଭାବୁଛି ତାଙ୍କ ଭିତରେ ସେ ଧରଣର ବୁଝାମଣା ହେଇପାରେ, ସେଥିରେ କିଛି ଲୋକସଭା ସିଟ୍ ସେ ନେବେ। କିନ୍ତୁ ଓଡ଼ିଶାରେ ନବୀନ ମାନଙ୍କୁ ଡିଷ୍ଟର୍ବ କଲା ଭଳିଆ ସେମାନେ କୌଣସି କାର୍ଯ୍ୟ ବର୍ତ୍ତମାନ କରିନାହାନ୍ତି, କରିବେ କି ନାହିଁ ମୋତେ ଜଣା ନାହିଁ। ତେଣୁ ଓଡ଼ିଶାରେ ନବୀନ ପଟ୍ଟନାୟକ ଶାସନ ରହିବାର କିଛି ଅସୁବିଧା ନାହିଁ ବର୍ତ୍ତମାନ ପାଇଁ ତାଙ୍କ ଭିତରେ ଯାହା ବୁଝାମଣା, ଏବଂ ନବୀନ ପଟ୍ଟନାୟକଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ସମର୍ଥନ କରିବାରେ ଅମିତ ଶାହା ବା ନରେନ୍ଦ୍ର ମୋଦିଙ୍କୁ ସେଥିରେ ମଧ୍ୟ କୌଣସି ପ୍ରକାର ବ୍ୟତିକ୍ରମ ବର୍ତ୍ତମାନ ଦେଖାଯାଇନି।
ଦେଶ ପାଇଁ ଦୃଢ଼ ଘୋଷଣା ମୋଦି ଓ ଶାହାଙ୍କ ମନ୍ତ୍ରଣା ଜାତୀୟ ରାଜନୀତିକୁ ପ୍ରଭାବିତ କରିଛି। କଂଗ୍ରେସ ଓ ଅନ୍ୟାନ୍ୟ ବିରୋଧୀ ଦଳ ଯେତେ ଏକାଠି ହେଲେ ବି ଯୁଦ୍ଧ ବେଳକୁ ନିଜ ଭିତରେ ଫଟାଫଟି ହୋଇଯାଉଥିବାରୁ ବିଜେପି ଶାସନ ଦଖଲ କରିବାରେ ସମର୍ଥ ହୋଇଛି। ଏହି ସଫଳତା ପଛରେ ଶାହାଙ୍କର ଦୂରଦୃଷ୍ଟି ଓ ରାଜନୈତିକ ଗୋଟି ଚାଳନା ବିଜେପିକୁ ସଫଳତା ଆଣିଦେଇଛି। ଆସନ୍ତା 8 ତାରିଖ ଦିନ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ପ୍ରଜାତନ୍ତ୍ର ପ୍ରଚାରକ ସମିତିର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଶାହାଙ୍କ ଓଡ଼ିଶା ଗସ୍ତକୁ ରାଜ୍ୟ ବିଜେପି ନେତାମାନେ ସ୍ୱାଗତ କରିବାକୁ ଚାହିଁ ରହିଛନ୍ତି। ଶାହାଙ୍କ ଏହି ଗସ୍ତର ସଫଳତା ଓ ରାଜ୍ୟ ବିଜେପିକୁ କେଉଁ ବାର୍ତ୍ତା ଦେବ, ତାହା ଆଗାମୀ ରାଜନୀତିକୁ ନୂଆ ଦିଶା ଦେବ ବୋଲି ଆଶା କରାଯାଉଛି। ଏହି ଉତ୍ସବକୁ ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି।
ଓଡ଼ିଶାରେ ଜନପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ କ୍ରମାଗତ 5 ଥର ଜିତିଥିବା, ଶାସନ କ୍ଷମତା ଦଖଲ କରିଥିବା ନବୀନ ପଟ୍ଟନାୟକଙ୍କର ଜାତୀୟ ସ୍ତରରେ ସ୍ୱତନ୍ତ୍ର ମର୍ଯ୍ୟାଦା ରହିଛି। ବିଜେଡି କଂଗ୍ରେସ ଠାରୁ ସମାନ ଦୂରତା ରଖୁଥିବା ନବୀନଙ୍କ ରଣକୌଶଳ ଆଗରେ ବିଜେପି କଂଗ୍ରେସ ଫେଲ୍ ମାରିଛି। ଦେଶରେ ନରେନ୍ଦ୍ର ମୋଦିଙ୍କର 2019 ନିର୍ବାଚନରେ ଯେଉଁଭଳି ହାୱା ଥିଲା, ସମସ୍ତେ ଭାବିଥିଲେ ଓଡ଼ିଶାରେ କିଛି ଭିନ୍ନ ରାଜନୈତିକ ଚିତ୍ର ବଦଳିବ। କିନ୍ତୁ ନବୀନ ବାବୁଙ୍କର ଶାନ୍ତ ସରଳ ସ୍ୱଭାବ, ଗରିବଙ୍କ ପାଇଁ ଜଠରୁ ଜୁଇ ପର୍ଯ୍ୟନ୍ତ ଯୋଜନାର ସୁଫଳ ନିର୍ବାଚନ ଫଳାଫଳକୁ ତାଙ୍କ ସପକ୍ଷରେ ନେବା ପାଇଁ ସମର୍ଥ ହୋଇଥିଲା। ଦେଶ ପାଇଁ ଯାହା ଭଲ ହେବ, ସେଥିରେ ନବୀନ କେନ୍ଦ୍ରକୁ ସମର୍ଥନ ଦେଇ ନିଜର ସ୍ପଷ୍ଟ ନୀତିକୁ ପ୍ରମାଣିତ କରିଆସିଛନ୍ତି। କେନ୍ଦ୍ରୀୟ ଯୋଜନାର ସୁଫଳ ଜନସାଧାରଣ କିଭଳି ପାଉଛନ୍ତି, ତାହାର ଉଦାହରଣ ଦେଖିବାକୁ ହେଲେ ଓଡ଼ିଶା ଯାଆନ୍ତୁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବୀନଙ୍କୁ ନିଜ ମୁହଁରେ ପ୍ରଶଂସା କରିଛନ୍ତି। ରାଜ୍ୟର ବିଜେପି ନେତାମାନେ ଯେତେ ଅଣ୍ଟା ଭିଡ଼ିଲେ ବି ନବୀନଙ୍କୁ ରାଜ୍ୟରେ ମୁକାବିଲା କରିବା ସମ୍ଭବ ହେଉନାହିଁ। Bureau report, metro TV Odisha.